ନୀଳଗିରି କୁଳଡିହା ଜଙ୍ଗଲରେ ଚୋରା ମଦ ଭାଟି। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ଅଭୟାରଣ୍ୟ ସୀମାନ୍ତରେ ଚାଲିଛି ଖୁଲମଖୁଲା ମଦ ପ୍ରସ୍ତୁତି। ସିଆଡ଼ିମାଳ ପଞ୍ଚାୟତ ବାବନ୍ଦ ଅଞ୍ଚଳରେ ଥିବା ବୁଗାଳିବନ୍ଧ ସିନ୍ଧୁରିଆ ଗାଁ ନିକଟରେ ଚୋରା ମଦ ଭାଟି ଚାଲୁଥିବାର ଦେଖିବାକୁ ମିଳିଛି। ମଦ ମାଫିଆ ଅଭୟାରଣ୍ୟରୁ କାଠ ଆଣି ଭାଟିରେ ବ୍ୟବହାର କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ଚୁପ୍ ବସିଥିବା ଅଭିଯୋଗ ଉଠିଛି। ଯେତେବେଳେ ନ୍ୟୁଜ୍ 7 କ୍ୟାମେରାରେ ମଦ ଭାଟି ଚାଲିଥିବାର ଦୃଶ୍ୟ କଏଦ ହୋଇଥିଲା, ସେତେବେଳେ କାର୍ଯ୍ୟରତ କର୍ମଚାରୀ କିଏ କୁଆଡ଼େ ଧାଇଁ ପଳାଇଥିଲେ। ଖାଲି ସେତିକି ନୁହେଁ, ଚୋରା ମଦ କାରବାର ନେଇ ଅବକାରୀ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପରେ ସେ ମୁହଁ ଖୋଲିବାକୁ ପ୍ରସ୍ତୁତ ନଥିଲେ। ତେବେ ଏଭଳି ଚୋରା ମଦ ଭାଟି ଚାଲିବା ପଛରେ କାହାର ହାତ ରହିଛି, ସେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ବ୍ରଜକିଶୋର ପାଣି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବ୍ରଜ, ଯେଭଳି ଭାବେ ନୀଳଗିରି କୁଲଡିହା ଜଙ୍ଗଲରେ ଏ ଚୋରା ମଦ ଭାଟି କାରବାର ଦେଖିବାକୁ ମିଳିଛି, ତା ସହିତ ପୁଣି ଖୁଲମ ଖୁଲା ମଦ ପ୍ରସ୍ତୁତି, ଆଉ ଯେତେବେଳେ କି ନ୍ୟୁଜ୍ 7 କ୍ୟାମେରା ସେଠାରେ ପହଞ୍ଚିବା, କ୍ୟାମେରାରେ ଦୃଶ୍ୟ କଏଦ ହୋଇଛି, ସେତେବେଳେ ଯିଏ ଯୁଆଡ଼େ ଚାଲି ଯାଇଛନ୍ତି, ତା ସହିତ ଉତ୍ତର ଦେବା ପାଇଁ ମଧ୍ୟ କେହି ଆଗକୁ ଆସିପାରୁନାହାନ୍ତି।
ଯୋଉ ଗାଁ ସାଧାରଣତଃ ସିଆଡ଼ିମାଳ ପଞ୍ଚାୟତର ବୋଗାଳିବନ୍ଧ ଅଞ୍ଚଳରେ ଚୋରା ବୋଲି ଆମକୁ ଗୋଟେ ବିଶେଷ ସୂତ୍ରରେ ଖବର ମିଳିଥିଲା। ଆମେ ଯାଇଥିଲୁ ଏବଂ କ୍ୟାମେରାରେ ବି କଏଦ କରୁଥିଲୁ, କାହିଁକିନା ସେମାନେ ତ କେହି ଆମକୁ ଯେତେବେଳେ ଦେଖିଥିଲେ ପ୍ରଥମେ କିଏ କିଆଡ଼େ ଧାଇଁକି ପଳେଇଥିଲେ, କିଏ ପାଣି କିଛିଲା ମାରି ଦେଇଥିଲେ ତ କିଏ କିଆଡ଼େ ଦୌଡ଼ିକି ପଳେଇଥିଲେ। ଏବଂ ତତ୍କ୍ଷଣାତ ଆମେ ନୀଳଗିରି ଅବକାରୀ ଏକ ବିଷୟରେ ପ୍ରଥମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମେ କହିଥିଲୁ ଯେ ଏଇ ଅଞ୍ଚଳରେ ଚୋରା ମଦଭାଟି ଚାଲିଛି ଏବଂ ଆମେ ବି ତାଙ୍କୁ ଭିଜୁଆଲ ବି ଦେଖେଇଥିଲୁ ଏବଂ ଫଟୋ ବି ଦେଇଥିଲୁ, ଆମେ ଯାଆନ୍ତୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ସେ ବର୍ତ୍ତମାନ ସେ ଘଟଣା ଯେ ବର୍ତ୍ତମାନ କୌଣସି ପ୍ରକାର ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ବି ନୁହନ୍ତି କିମ୍ବା ହଲିବା ପାଇଁ ପ୍ରସ୍ତୁତ ବି ସେ ନୁହନ୍ତି। ଗୋଟେ କଥା କହିପାରିବା ଯେ ଖାଲି ଚୋରା ମଦଭାଟି ନୁହେଁ, ଏଇ ଅଞ୍ଚଳରେ ମଦଭାଟିରେ ବ୍ୟବହାର କରୁଥିବା ସ୍ଥାନୀୟ କୁଲଡିହା ଅଭୟାରଣ୍ୟ ଭିତରକୁ ଆସୁଛି ଏବଂ ଏ ଅଞ୍ଚଳ ଗୋଟେ ନେଇ ଗୋଟେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଏବଂ ଲୋକମାନେ ବି କହିଛନ୍ତି ଯେ ଅବକାରୀ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ଏଇ ଯୋଉ ଚୋରା ମଦଭାଟି ଚାଲିବାର ପ୍ରଚ୍ଛଦ ହାତ ଥିବା ଲୋକମାନେ ବି ଆମକୁ ସୂଚନା ଦେଇଛନ୍ତି।
ନିହାତି ଭାବେ ବ୍ରଜକିଶୋର, କିନ୍ତୁ ଏ କାରବାର କେତେ ଦିନ ହେଲାଣି ଏଭଳି ଚାଲି ଆସିଲାଣି? କାରଣ ଯେଭଳି ଭାବେ ଅଞ୍ଚଳବାସୀ ମଧ୍ୟ ଏ ପ୍ରଶ୍ନ ଉଠାଉଛନ୍ତି ଯେ ମଦଭାଟି ଚାଲିବା ପଛରେ କେଉଁ କେଉଁ ମାନଙ୍କର ହାତ ରହିଛି, ଇଏ ତ ବର୍ତ୍ତମାନର ନଥିବ, କେତେ ଦିନ ହେଲାଣି ଏଭଳି କାରବାର ଚାଲିଛି, ଏନେଇ କିଛି ତଥ୍ୟ ରହିଛି କି?
ହଁ, ଏଇନେ ଆମେ ଯେତେବେଳେ କିଛି ମହିଳା ଆମକୁ ଫୋନ ମାରିଥିଲେ, ସେମାନେ ବାରମ୍ବାର ଅଭିଯୋଗ କରୁଥିଲେ ନୀଳଗିରି ଉପଜିଲ୍ଲାପାଳ, ନୀଳଗିରି ପୋଲିସ, ନୀଳଗିରି ଅବକାରୀ ବିଭାଗକୁ ବାରମ୍ବାର ସେମାନେ ଅଭିଯୋଗ କରୁଥିଲେ ଏବଂ ଜିଲ୍ଲାପାଳଙ୍କୁ ବି ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଏଇ ଅଞ୍ଚଳରେ ଚୋରା ମଦଭାଟି ହଉଛି ଏବଂ ଅଞ୍ଚଳରେ କିଛି ଅସାଧୁ ବ୍ୟବସାୟୀ ମାନେ ଖୁଲମଖୁଲା ବ୍ୟବସାୟ କରୁଛନ୍ତି ଏବଂ ଗାଁରେ ଗୋଟେ ପ୍ରକାର ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହଉଛି। ସେମାନେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଯେତେବେଳେ ସୁଫଳ ମିଳିଲା ନାହିଁ, ସେମାନେ ଆମକୁ ଫୋନ ମାଧ୍ୟମରେ ଡାକିଥିଲେ ଏବଂ କହିଥିଲେ ଯେ ଘଟଣାକୁ ନେଇ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ କିଛି ଦୃଢ ପଦକ୍ଷେପ ଯେମିତି ଯେଭଳି ନିଆଯାଇପାରିବ ସେ ଦୃଢ।
ବାରମ୍ବାର ଅଭିଯୋଗ ଆସିବା ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବା ପଦକ୍ଷେପ ନିଆଯାଉ ନାହିଁ, ଅବକାରୀ ବିଭାଗ କାହିଁକି ଚୁପ୍ ବସିଛି, ଏନେଇ ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ବହୁତ ବହୁତ ଧନ୍ୟବାଦ ବ୍ରଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରଜକିଶୋର ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।